Arundhati Jewellers presents ଆଜିର ଖବର।
ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପେଣ୍ଟାଗନର ପ୍ରସ୍ତୁତି। ୟୁଏସ୍ଏସ୍ ଟ୍ରିପୋଲି ପହଞ୍ଚିଲେ 3500 ସୈନ୍ୟ। ହର୍ମୁଜ ଷ୍ଟ୍ରେଟ୍ ଏବଂ ଖର୍ଗ ଦ୍ୱୀପ କବ୍ଜା ଟ୍ରମ୍ପଙ୍କ ଲକ୍ଷ୍ୟ। ଇରାନର ଜବାବ, ନର୍କକୁ ସ୍ୱାଗତ, କଫିନରେ ଫେରିବାକୁ ଚେତାବନୀ। ଇରାନ ମିସାଇଲ ମାଡ଼ରେ ଆମେରିକାର ଗୁପ୍ତଚର ବିମାନ ନଷ୍ଟ। ଗଲ୍ଫରେ ଆଲୁମିନିୟମ ପ୍ଲାଣ୍ଟକୁ ଟାର୍ଗେଟ। ରାମନବମୀରେ ଫାଙ୍କା ଗୁଳି ଚଳାଇ ଅଡୁଆରେ ନବୀନ ଜୈନ। ଟିଟଲାଗଡ଼ ପୋଲିସର ମାମଲା ରୁଜୁ, ପିଏସ୍ଓ ସସ୍ପେଣ୍ଡ, ବିଧାୟକ ଏବଂ ପିଏସ୍ଓଙ୍କୁ ନୋଟିସ୍। ଗୁଳି ଚଳାଇ କ'ଣ ଭୁଲ କଲି କଲେ ପ୍ରଶ୍ନ। ସେପଟେ ବିଧାୟକଙ୍କୁ ସରକାର ସୁରକ୍ଷା ଦେଉଥିବା ନେଇ ଘେରିଲେ ବିରୋଧୀ। ବିଜେପିର ଜବାବ, ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ନର୍ଲା ବିଧାୟକଙ୍କ ଘରେ ପୋଲିସ ଚଢ଼ଉ ଘଟଣାରେ ତେଜିଲା ରାଜନୀତି। ବିନା ୱାରେଣ୍ଟ ଏବଂ ବିନା ମହିଳା ପୋଲିସରେ ରେଡ୍ ନେଇ ଘେରିଲା ବିଜେଡି। ମନୋରମା ମହାନ୍ତି କହିଲେ, ରାଜ୍ୟସଭା ନିର୍ବାଚନରେ ଭୋଟ ପାଇଁ ପଡ଼ିଥିଲା ଚାପ। ରାଜନୈତିକ ଷଡ଼ଯନ୍ତ୍ର ହୋଇଥିଲେ ଆଇନର ଆଶ୍ରୟ ନେବାକୁ କହିଲା ବିଜେପି। ସ୍ୱାମୀ ଦୁର୍ଗା ପ୍ରସାଦଙ୍କ ନାଁରେ ନର୍ଲା ତହସିଲଦାରଙ୍କ ଅଭିଯୋଗ ପରେ ରେଡ୍। ଜୋର ଧରୁଛି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର। ବିଜେପିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାର୍ଗେଟ। କହିଲେ, ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ବନ୍ଦ ହେବ ମାଛ ଓ ଅଣ୍ଡା ଖାଇବା। ମହିଳା ଏବଂ ଆଦିବାସୀ ସୁରକ୍ଷା ନେଇ ଘେରିଲେ। ନିର୍ବାଚନୀ ପ୍ରଚାର କହି ପ୍ରତ୍ୟାଖ୍ୟାନ କଲା ବିଜେପି। ଶାହା କହିଲେ, ମମତା ଖେଳୁଛନ୍ତି ଭିକ୍ଟିମ୍ କାର୍ଡ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। କାଉଣ୍ଟଡାଉନ୍ ଆରମ୍ଭ। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଲେ ଚାରି ମହାକାଶଚାରୀ। ଏପ୍ରିଲ 1ରେ ରକେଟ୍ ଉତ୍କ୍ଷେପଣ। ଆର୍ଟେମିସ୍ 2 ମିଶନ ସଫଳ ହେଲେ 2028 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ନାସାର ଯୋଜନା। ଏବଂ ଧଳା ଜର୍ସି ପିନ୍ଧିବେ କି କିଙ୍ଗ କୋହଲି? ଆଇପିଏଲ୍ର ପ୍ରଥମ ମୁକାବିଲାରେ ଚମତ୍କାର ପ୍ରଦର୍ଶନ ପରେ ଚାଲିଛି ଚର୍ଚ୍ଚା। ବିରାଟ କୋହଲିଙ୍କ ଫିଟନେସ୍କୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର। କହିଛନ୍ତି, ଏବେ ବି 5ରୁ 6 ବର୍ଷର କ୍ରିକେଟ ବାକି ଅଛି, ଅଧିନାୟକ ଦାୟିତ୍ୱ ମଧ୍ୟ ନେବା ଦରକାର।